ବାତ୍ୟା ଦାନା ଆସିଲା ଆଉ ଚାଲିଗଲା,ହେଲେ ଦେଇଗଲା କିଛି ଦୁଃଖ। ସରକାରଙ୍କର ଜିରୋ କାଜୁଆଲିଟି ସିନା ସଫଳ ହେଲା, କିନ୍ତୁ ବାତ୍ୟା ପରର ଦୃଶ୍ୟ ଦେଖିବାକୁ ମିଳିଛି କିଛି ଅଲଗା ରୂପରେ। କିଛି ପରିବାରଙ୍କ ଲୋକ ପାଖରେ ଯେଉଁମାନେ ଆଜିକି 3 ଦିନ ହେବ ଖାଇବା, ପିଇବା, ରହିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଇ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନେ।
ହେଲା ଫୁଲାଡ଼ି କଣ୍ଟାଣିଆର ପାଣି ଗ୍ରାମବାସୀ ଆମେ ହେଉଛୁ, ପାଣି ଘେରରେ ରହିଛେ, କିନ୍ତୁ କେହି ରିଲିଫ ମିଲିଫ, କେହି ରିଲିଫ ଗୋଟେ ବି ଆଣି ଦେଉନାହାନ୍ତି। ହଁ, ନା ଚୁଡ଼ା ପାଉଛେ, ନା ରିଲିଫ ଚାଉଳ ପାଉଛେ, ନା କିଛି ପାଉନେ, କିଛି ଆମେ କିଛି ପାଉନେ ଏଠି। ହଁ, ପାଣି ଘେର ସମସ୍ତେ ଆମେ ରହୁଛେ ଏଠି ଆମେ। ହଁ, ଘର ଘରିକା ପାଣି ଏଠି ଦେଖୁଛୁ ନା, ଘର ଘରିକା ପାଣି ଏଠି। ପଲିଥିନ୍ ଆମର ସବୁ ଏଇ ଘର ଚାପ ଏଠି ବାତ୍ୟାରେ ସବୁ ଉଡ଼ି ଯାଇଛି। ହଁ, ଜାଣେ କିଛି ଆମେ ଖାଇବା ପିଇବା କିଛି ମାନେ ରିଲିଫ ମିଲିଫ ସହଯୋଗ ମିଳୁନି। ଖାଇବା ପିଇବା କିଛି ମିଳୁନି ଆମକୁ।
ଆମେ ମାର୍କେଟ ଯାଇପାରିବାନି।
ନା, ଛାତିଆ ନେକା ପାଣି, ପେଟ ନେକା ପାଣି ପହଁରିକି ଆମେ ଯାଉଛେ ଏଠି। ହଁ, ଡାକ୍ତର ପାଖକୁ ଆମେ ଯାଇପାରିବା ତମେ ଚାଲ।
ଆମେ 3 ଦିନ ହେଲାନି ବାହାରକୁ ବାହାରି।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ କଣ୍ଟାବଣିଆ ଗ୍ରାମ ଦହପଡ଼ା ଅଞ୍ଚଳରେ। ଏମିତି ଅନେକ ପରିବାର ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହି ବାତ୍ୟାରେ ପ୍ରଭାବିତ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରଙ୍କ ତରଫରୁ ସୁବିଧା ସହଯୋଗ ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀମାନେ ବିନୀତ ଅନୁରୋଧ କରିଛନ୍ତି। ବାଲେଶ୍ୱରରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆମ ନ୍ୟୁଜ୍।